ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଜି ଆମର ଲଞ୍ଚରେ ହେବ କଲରା ଚିପ୍ସ, କଲରା ଆଳୁ ମିଶିକି ଚିପ୍ସ ହେବ, ଆଉ ଡାଲି, ଶାଗ ଖରଡ଼ା। ଏଇଟା ହେଉଛି କଖାରୁ ପତ୍ର ଶାଗ, ଭେଣ୍ଡି ପଡ଼ିବ। ଏଇଟା ହେଲା କଖାରୁ ପତ୍ର। ଆଜି ମୋ ଝିଅର ଏକ୍ଜାମ୍ ଅଛି, ସେ ଯାଇଛି। ମୋତେ କିଛି ଭଲ ଲାଗୁନି, କାରଣ ସେ ପାଠ ପଢ଼ୁନି ଟୋଟାଲି, ଘରେ କଥା ମାନୁନି। କେମିତି କ'ଣ ଲେଖୁଥିବ, ମୋ ମୁଣ୍ଡ ଖାଲି ବୁଲଉଛି। ଯେଉଁ ଜାଗର ଓଷା କରିଦେଲିନି କି
ମୁଁ ସେ ମା ଏକାଥରେ ଆଶୀର୍ବାଦ ଦେଇଦେଲେ।
ଓଷାକୁ ଇଆଡ଼େ ମୁଣ୍ଡ ଫୁଣ୍ଡ ଖାଲି ଟେକି ନେଉଛି। ତେଲ ଯେଉଁ 4-5 ଦିନ ହେଲା ନ ଲଗେଇକି ମୁଣ୍ଡ ଫୁଣ୍ଡ ଖାଲି ଟେକି ନେଉଛି।
ହଁ, ତେଲ ମୁଣ୍ଡ ଖାଲି ତେଲ ନ ଲଗେଇଲେ ମୁଣ୍ଡ ଖାଲି ବିନ୍ଧୁଛି।
କି ଛଣା ଛଣି ବି ଖାଇବାକୁ ଇଚ୍ଛା ହଉନି। ଖରାଦିନେ ଖାଲି ପଖାଳିକି ଭାତ ଖାଇବାକୁ ଇଚ୍ଛା ହଉଛି।
ଏବେ ଆମେ ଛଣା ଦିନ ଆଇଲାଣି, ସେখানে ପଖାଳ କେମିତି କରିବେ ଦୋକାନ ମାନଙ୍କରେ ପଖାଳ।
ଏଟା କ'ଣ ଲସି? ହଁ, ତୁ ପରୀକ୍ଷାରେ କେମିତି କ'ଣ କରିଛୁ କହ ରେ, କ'ଣ କରିଛୁ କହ ପରୀକ୍ଷାରେ।
ଏଇଟା।
ସାଙ୍ଗମାନେ, ଆମର ହାଟ ହେଇକି ଆସିଲା।
ଗୋଟେ ଛାଡ଼ିକି ଆଉ ଆସିନି।
କ'ଣ ବାଦାମ ଆଣିଛନ୍ତି ତ?
ଚିକେନ ଆଣିନାହାନ୍ତି।
ଚିକେନ।
ଏଟା ବଡ଼ି ଗୁରା ନା, ଏଟା ଅଦା ଗୁରା।
ଗୋଟେ ଡାଲିଆଟେ ଆଣି ବାହାର କରିଦା।
ଏଟା ପିଆଜ।
ସାଙ୍ଗମାନେ, ଆମର ହାଟରୁ ଆଜି ସବୁ ପନିପରିବା ଆସିଛି।
ଲେମ୍ବୁ ଏଟା ଆଉ ଲଙ୍କା, ଏଟା ଅଦା, ଏଟା ବାଦାମ, ଟମାଟୋ, ଏଟା କଣ?
ବାହାର କରିଦେ, ଡାଲିଆକୁ ବାହାର କରିଦେ। ଯା, ଗୋଟେ ଡାଲିଆଟେ ଆଣେ।
ଆଣେ ଡାଲି। କେତେ ନା ହେଇଗଲା? ହଁ, ଏଇ ଗାଁରେ 12 ଟଙ୍କା। କାଲି ସୁଧା କେତେ ଟଙ୍କାରେ ଆଣିଥିଲା କେଜାଣି? ଏଇଟା କେତେ ଲେଖା ଏଇ ଲସି ଗୁରା?
30 ଟଙ୍କା।
ଗୋଟାକ 20 ଟଙ୍କା ଲେଖା ହେଇଥିଲା।
ମୋର।
ପରୀକ୍ଷାରେ ଲେଖିଛୁ କି ନାହିଁ?
ଆଉ ଦେ।
ଏଇଟା ଆଣ୍ଟିର ମୋର।
ନା, ମୁଁ ପିଇବିନି।
ନେ ନେ।
ଯା ଯା।
ପିଉନୁ?
ମୁଁ ମୋର ଏଇଟା।
ପିଉନୁ?
ପି।
ସବୁ ଆବୁ।
ଜଳ ପିଇବୁ?
ଏଇଟା ଭଲ, ଆଜି କିଛି ମିଳା ମିଳି ନାହିଁ। ଯାଉନୁ ବୁଆ।
କଣ ଦେବି ମୁଁ ତ ଜାଣିନି।
ଏଇ ତ କାଚ ଯୋଉ ଥଣ୍ଡା ପିଉଛୁ।
ଏଇଠି ଥୋଇଲି ବା ଆଣିକି ସକାଳେ ଏଇଠି ଥୋଇଛି ସେଇଠି। ସାଙ୍ଗମାନେ, ଆମର ଏଠି କଲରା ଚିପ୍ସ ଏଠି ବସେଇ ଦେଇଛି। କଲରାରେ ହଳଦୀ ପକେଇଛି, କାରଣ କଲରା ଆମର ସରିଯାଇଛି। ଦେଖ କେତେ କ୍ରିସ୍ପି ହେଇଛି। ଏପଟେ ଡାଲି ବସେଇ ଦେଇଛି, ତାକୁ ବଘାରିନି। ସାଙ୍ଗମାନେ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବି, ବହୁତ ସୁନ୍ଦର ଦିଶୁଛି। ଏଇଟା ହେଉଛି କଖାରୁ ମଞ୍ଜି। ତାକୁ ଏଥିରେ ମୁଁ ବେସନ କର୍ଣ୍ଣଫ୍ଲୋର ଗୋଳିଛି। ଦେଖିବା ଛଣା ଯାଉ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଛାଣିବି। ତ ଏଠି ଦେଖିପାରୁଥିବେ, ମୁଁ ସେଇ ମଞ୍ଜି ଗୁଡ଼ାକୁ ଛାଣି ଦେଇଛି। ଟେଷ୍ଟ ବି ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ବି ବନେଇକି ଏମିତି ଖାଇପାରିବେ। ଆମେ ଯେଉଁ ଜିନିଷ ୱେଷ୍ଟେଜ୍ କରିକି ପକେଇ ଦେଉଛେ, ତାକୁ ବ୍ୟବହାର କରିକି ଆମେ କିଛିଟା କରିପାରିବା। ଦେଖନ୍ତୁ। କ'ଣ ପରୀକ୍ଷା ଲେଖିଛୁ?
ପରୀକ୍ଷାରେ।
ଦେଖିଲୁ, ଏଇଟା ଲେଖିଛୁ, 14ରୁ 20 ମଧ୍ୟରେ ଥିବା ସଂଖ୍ୟା କୋଠରୀ ଭିତରେ ଲେଖ। ଲେଖିଛୁ? କ'ଣ କେମିତି ଲେଖିଛୁ କହିଲୁ?
ଯେଉଁ ସେ କହିଛନ୍ତି ଏଇଠୁ ଲେଖ।
କୋଉଠୁ?
ଦେଖ, ବତେଇବି।
ବତେଇଦେଲ।
ଏଇଠି ଗୁରୁମା ଲେଖିଛନ୍ତି ମୁଁ 1 5।
15।
15।
Very good.
ଏଇ ଯୋଉ ଏମିତି 5 ନୁହଁ, ଗୋଟେ ସିଲଟ କାଇଁ?
ସିଲଟ ନାହିଁ, ମୁଁ ଜାଣିଛି 5ଟା କେମିତି ମୁଁ ଜାଣିଛି।
ଏମିତି ଏଇଟା ଏକ, 5।
ହଁ, ସେମିତି। ତାପରେ ଏଇଟା ଅଲଗା ସଂଖ୍ୟାରେ ଗୋଲ ବୁଲା। ଅଲଗା ଏଇ ଭିତରୁ କୋଉଟା କହିପାରିବୁ? କୋଉଟା?
ଏଇଟା ଗୋଲ ବୁଲା।
କୋଉଟା ଅଲଗା? ଏଇ ଭିତରୁ ଯୋଉଟା ଅଲଗା, ସେଇ ସଂଖ୍ୟାରେ ଗୋଲ ବୁଲେଇବ।
ଏଇଟା।
ଦେଖ, ଏଠି 11 ଅଛି, ଏଠି 11 ଅଛି, ଏଠି କେତେ ଅଛି? 12 ଅଛି। ଏଇଟା କେତେ ଅଛି? 11 ଅଛି। ତାହେଲେ କୋଉଟା ଅଲଗା ଏଇ ଭିତରୁ? ଏଇ 12। ଏଠି ଗୋଲ ବୁଲେଇ। ସାଙ୍ଗମାନେ, ମୋ ଝିଅର ପାଠପଢ଼ା ଦେଖିଲେ ତ? ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।